ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଗୁମର ଖୋଲିଲେ ଜୁହି। କହିଲେ, ରାତି 2:30ରେ ଆସି ମୋ ଘରେ ପହଞ୍ଚିଥିଲେ ଶାହରୁଖ। ହଁ ଦର୍ଶକ ବନ୍ଧୁ, ଏକ ଘରୋଇ ଟେଲିଭିଜନରେ ପ୍ରସାରିତ ଶୋରେ ଯୋଗଦେଇ ଏଭଳି କହିଛନ୍ତି ବଲିଉଡର ଜଣାଶୁଣା ଅଭିନେତ୍ରୀ ଜୁହି ଚାୱଲା। ତେବେ ଏହି ଘଟଣାଟି ବହୁତ ପୁରୁଣା ଦିନର ହୋଇଥିବା ବେଳେ ମଜାଳିଆ ଢଙ୍ଗରେ କହିଛନ୍ତି ଜୁହି। ଏକଦା ଜୁହିଙ୍କ ଘରେ ଭୋଜି ଭାତର ଆୟୋଜନ କରାଯାଇଥିଲା, ଆଉ ଏହି ପାର୍ଟିରେ ଶାହରୁଖ ଖାନଙ୍କୁ ନିମନ୍ତ୍ରଣ ମଧ୍ୟ ରହିଥିଲା। ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କୁ ନିମନ୍ତ୍ରଣ ରହିଛି। ତେବେ ଶାହରୁଖଙ୍କୁ ଜୁହିଙ୍କ ପାର୍ଟିକୁ ନିମନ୍ତ୍ରଣ ରହିଥିବା ବେଳେ ସେ ଟିକେ ଡେରିରେ ପହଞ୍ଚିବେ ବୋଲି କହିଥିଲେ। ଅନ୍ୟପଟେ ଜୁହିଙ୍କ ଅନ୍ୟ ସାଙ୍ଗ ଏବଂ ପରିବାର ଲୋକେ ମଧ୍ୟ ଶାହରୁଖଙ୍କ ଅପେକ୍ଷାରେ ରହିଥିଲେ। ଶାହରୁଖ ଆସିଲେ ପାର୍ଟି ଆରମ୍ଭ କରିବେ ଆଉ ଫଟୋ ଉଠାଇବେ, ଏଭଳି ଅନେକ କଥା ହୋଇଥିଲେ। କିନ୍ତୁ ଶାହରୁଖ ସମୟରେ ପହଞ୍ଚି ନଥିଲେ। ଶେଷରେ ସମସ୍ତେ ପାର୍ଟି ଶେଷ କରି ନିଜ ନିଜ ଘରକୁ ଚାଲିଯାଇଥିଲେ। ଶେଷରେ ଶାହରୁଖ ରାତି ପାଖାପାଖି 2:30ରେ ଜୁହିଙ୍କ ଘରେ ପହଞ୍ଚିଥିଲେ। ମାତ୍ର ସେତେବେଳକୁ ଜୁହି ଶୋଇପଡ଼ିଥିଲେ ଆଉ ବାକି ବନ୍ଧୁମାନେ ଚାଲିଯାଇଥିଲେ। ତେବେ ଜୁହି କହିବାକୁ ଚାହୁଁଥିଲେ କି ଶାହରୁଖ ଖାନ ପ୍ରାୟ ସବୁବେଳେ ବିଳମ୍ବ କରିଥାନ୍ତି। ସେପଟେ ଶାହରୁଖ ଖାନଙ୍କ ବିଳମ୍ବ ପ୍ରସଙ୍ଗକୁ ନେଇ ଫରାହ ଖାନ ମଧ୍ୟ ମଜାଳିଆ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଶାହରୁଖଙ୍କ ଡେରି କରିବା ଏକ ଅଭ୍ୟାସ ହୋଇଯାଇଛି। ତେବେ କହି ରଖୁଛୁ କି ଶାହରୁଖ ଖାନ ଏବଂ ଜୁହି ଚାୱଲା ହେଉଛନ୍ତି ଭଲ ବନ୍ଧୁ। ଉଭୟ ଅନେକ ପ୍ରୋଗ୍ରାମରେ ଏକାଠି ନଜର ଆସିଥିବା ବେଳେ ଥଟ୍ଟା ମଜା କରୁଥିବା ମଧ୍ୟ ଦେଖିବାକୁ ମିଳିଥାଏ। ଉଭୟଙ୍କ କେମିଷ୍ଟ୍ରିକୁ ମଧ୍ୟ ଦର୍ଶକେ ବହୁତ ପସନ୍ଦ କରନ୍ତି। ସେମାନଙ୍କ ଅଭିନୀତ ଅନେକ ଫିଲ୍ମ ମଧ୍ୟ ବ୍ଲକବଷ୍ଟର ହିଟ୍ ହୋଇଛି। Bureau report, Sambad digital.